ଚେଷ୍ଟା ନିଶା ନିବାରଣ କେନ୍ଦ୍ରରେ ଅତି ନିର୍ମମ ଭାବେ ହତ୍ୟା କରିଥିବା ଦୁଇ ଅଭିଯୁକ୍ତଙ୍କୁ ଆଜି ଜଗତସିଂହପୁର ପୋଲିସ ଦ୍ୱାରା ଗିରଫ କରାଯାଇଛି। ଗତ କିଛିଦିନ ତଳେ ଜଗତସିଂହପୁର ଜିଲ୍ଲା ଚନ୍ଦାଗଡ଼ ଗ୍ରାମରେ ଥିବା ଚେଷ୍ଟା ନିଶାମୁକ୍ତି କେନ୍ଦ୍ରରେ ରହୁଥିବା ଛତେରା ଗାଁର ଏସ୍.କେ. ଜବନକୁ ମାଷ୍ଟର ରାଜା ଓ ତାର ସାଥୀ ଚିକୁ ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ଆଜକୁ ପ୍ରାୟ 6 ଦିନର ପ୍ରୟାସ ପରେ ଜଗତସିଂହପୁର ପୋଲିସ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ରାଜା ଓ ଚିକୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହିତ ଅଭିଯୁକ୍ତଙ୍କଠାରୁ ହତ୍ୟା କରାଯାଇଥିବା ସାମଗ୍ରୀ ଦୁଇଟି ପ୍ଲାଷ୍ଟିକ ପାଇପ୍, ଦୁଇଟି ଗାମୁଛା, ଏକ ବାଇକ୍ ସଦର ଥାନା ପୋଲିସ ଜବତ କରିଥିବା ସୂଚନା ମିଳିଛି। ଏଥିସହିତ ଆଉ କେଉଁମାନେ ଏହି କେସ୍ରେ ସାମିଲ ଅଛନ୍ତି, ଜଗତସିଂହପୁର ପୋଲିସ ତାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗଣମାଧ୍ୟମକୁ ଜଣାଇଥିଲେ। ଜଗତସିଂହପୁରରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।